ଗାଲରୀଟାକୁ କଣ ପାଇଁ ଆଉଁସୁଛ?
କହନିରେ ଅସୁର, ଆଜି ଗୋଟେ ଝିଅଟା ଦି ପଟ ଗାଲରେ ବସେଇଦେଲା।
ଭାଇ, କଣ ପାଇଁ ମାଇଲା?
ଆରେ, ସେ ଯୋଉ ଏକାମ୍ର କ୍ଷେତ୍ର ନୁହଁ କି, ସେଠି ମୁଁ ଗୀତ ବୋଲିକି ଚାଲି ଚାଲିକି ଯାଉଛି, ଗୋଟେ ଝିଅଟା ସଡନ ମତେ କହୁଛି, ଆରେ ରହି ଯା ରୋମିଓ ରାମା। ମୁଁ ପୁରା ସାବଧାନ ହେଇକି ଛିଡା ହେଇଗଲି ଆଉ। ତାପରେ ମତେ କହୁଛି, ଆଉ ଶୁଣାନି ସାରେ ଗାମା। ମୁଁ ଭାବିଲି ମୁଁ ଗୀତ ବୋଲୁଥିଲି ନା, ମତେ ବୋଧେ ମନା କଲା ଗୀତ ବୋଲିବାକୁ, ମୁଁ ସେଥିପାଇଁ ଚୁପ୍ ହେଇକି ଛିଡା ହେଲି। ଶଳା, ତାପରେ ମତେ କହୁଛି, ଦେ ଚୁମା ଚୁମା ଚୁମା। ଆଉ ତାପରେ
ଭାଇ, ତାପରେ କଣ ହେଲା?
ତୁ ବି ନା ଅସୁର, ଖାଲି ଗୋଟେ ଲାଜ କଥା ଗୁଡା ପଚାରିବୁ।
ଭାଇ, କହୁନ, ଲାଜ କଣ ପାଇଁ କରୁଛ?
ଆରେ କଣ ହବ, ସିଏ ମତେ ଚୁମା ମାଗିଲା, ମୁଁ ତାର ଏପଟ ଗାଲରେ 10ଟା, ସେପଟ ଗାଲରେ 10ଟା ଦେଇଦେଲି। ଶଳା, ତାପରେ ମତେ ମାଇଲା। ମୁଁ ଯେମିତି ପଚାରିଲି, ମତେ କହୁଛି, ତମକୁ କଣ ଦେଖାଯାଉନି? ସେଠି ଫୋନରେ ଗୀତ ବାଜୁଛି, ଏଠି ମୁଁ ଇନଷ୍ଟାଗ୍ରାମ ରିଲ୍ସ ଭିଡିଓ କରୁଛି, ଆସିକି ଗେଲ କରି ପକଉଛ। ହଁ, ପୁରା ବେଜିତି।